ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେଇପାରେ, ଆକସ୍ମିକ ଧନହାନି ହୋଇପାରେ, ସତର୍କ ରୁହନ୍ତୁ। ମହିଳା ଏବଂ ଛାତ୍ରଛାତ୍ରୀଙ୍କ ମନ ଆଜି ସାମାନ୍ୟ ବିଚଳିତ ରହିପାରେ। ପ୍ରତିକାର କରନ୍ତୁ। ଆଜି ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି ସମ୍ପର୍କରେ ଜାଣିବା। ଚାକିରି କ୍ଷେତ୍ରରେ ଉନ୍ନତି ଏବଂ ସମସ୍ତ ଦିଗରୁ ଅର୍ଥ ଆଗମନର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ ଆଶାରୁ ଅଧିକା ଆପଣଙ୍କର ଲାଭ ଦେବ। ଗୃହିଣୀ ଏବଂ ଛାତ୍ରଛାତ୍ରୀମାନେ ଶାନ୍ତିରେ ଦିନଟିକୁ ଅତିବାହିତ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଧଳା ରଙ୍ଗର ବ୍ୟବହାର ନିଜର ବସ୍ତ୍ର କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି ସମ୍ପର୍କରେ ଜାଣିବା। ଅବରୋଧ ହୋଇ ରହିଥିବା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିନେବେ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ଦୈନିକ ରୋଜଗାରରେ ଲାଭବାନ ହେବେ। ଆଜି ଶ୍ୱେତ ଶୁଦ୍ଧ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ଯାହା ବି କିଛି ଛୋଟମୋଟ ଅଶୁଭତ୍ୱ ଥାଏ ତାର ନିରାକରଣ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ପାଇବେ। ବ୍ୟବସାୟରେ ଲାଭ ଭଲ ହେବ। ମହିଳାମାନେ ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ଶିବଲିଙ୍ଗଙ୍କ ଦର୍ଶନ କରନ୍ତୁ ଏବଂ ସ୍ଫଟିକ ମାଳା ଧାରଣ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି ସମ୍ପର୍କରେ ଜାଣିବା। ଅନାବଶ୍ୟକ ପରିଶ୍ରମ ଦ୍ୱାରା ଚିନ୍ତିତ ରହିବେ। ଜଗି ରଖି ଯାନବାହନ ଚଳାଚଳ କରନ୍ତୁ। ଶରୀରରେ ଆଘାତ ଲାଗିପାରେ। ମହିଳାମାନେ ମଧ୍ୟ ରୋଷେଇ କାର୍ଯ୍ୟ କଲାବେଳେ ସତର୍କ ରୁହନ୍ତୁ। ପ୍ରତିକାର ପାଇଁ ଆଜି ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ଆନନ୍ଦ ପାଇବେ। କୌଣସି କାମରେ ଦୂରଯାତ୍ରା କରିପାରନ୍ତି। ଶତ୍ରୁମାନେ ଆଜି ଆପଣଙ୍କଠୁ ପରାଜିତ ହେବେ। ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ଯାହା ବି କିଛି ଅଶୁଭତ୍ୱ ଥାଏ ତାର ନିରାକରଣ ହେବ। ତୁଳା ରାଶି ସମ୍ପର୍କରେ ଜାଣିବା। ବିଭିନ୍ନ ଦିଗରୁ ଆଜି ଦିନରେ ସଫଳତା ପାଇବେ। ଭୂମି, ଭବନ କିମ୍ବା ବାହନ ଆଜିର ପ୍ରାପ୍ତ ହେବ। ଆଜି ଆପଣ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଆଜି ଯେଉଁ ସମସ୍ୟା ରହିଛି ତାର ସମାଧାନ ପାଇଁ ମଥାରେ ଶ୍ୱେତ ଚନ୍ଦନର ତିଳକ ଧାରଣ କରିନିଅନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବିଶେଷ କରି ଶ୍ୱାସଜନିତ ପୀଡ଼ା ଅନୁଭବ କରିପାରନ୍ତି। ସତର୍କ ରହିବା ଆବଶ୍ୟକ। ଡେରି ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବେ ଏବଂ ବ୍ୟବସାୟରୁ ଆଜି ଆପଣଙ୍କର ଲାଭ ମଧ୍ୟ ଠିକ୍ଠାକ୍ ରହିବ। ଆଜି ଶୁଭତ୍ୱରେ ବୃଦ୍ଧି ଏବଂ ଅଶୁଭତ୍ୱର ନିରାକରଣ ପାଇଁ ହନୁମାନ ଚାଳିଶା ପାଠ କରିନିଅନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି ସମ୍ପର୍କରେ ଜାଣିବା। ବିଭିନ୍ନ କାରଣରୁ ମନରେ ଅଶାନ୍ତି ଦେଖାଦେଇପାରେ। କର୍ମକ୍ଷେତ୍ରରେ କିନ୍ତୁ ଆପଣ ଶୁଭ ଫଳ ପାଇବେ। ଶରୀର ଅସୁସ୍ଥତା ଲାଗି ରହିପାରେ। ଏଥିପାଇଁ ଦିନଚର୍ଯ୍ୟା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଶୁଦ୍ଧ କେଶରର ତିଳକ ନିଜ ମଥାରେ ଲଗାନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମକର ରାଶି। ସାମାଜିକ ମାନ ସମ୍ମାନ ମିଳିବ। ବିଶେଷ କରି ରାଜନୀତି କ୍ଷେତ୍ରରେ ସଫଳତା ପାଇବେ। ହଜି ଯାଇଥିବା ଜିନିଷ ଆଜି ହଠାତ୍ ମିଳିଯାଇପାରେ। ଆପଣ ଆଜି ମା ଦକ୍ଷିଣ କାଳୀକୁ ଦର୍ଶନ କରନ୍ତୁ, ନହେଲେ ମନେ ମନେ ପ୍ରଣାମ କରନ୍ତୁ, ତାହେଲେ ଦେଖିବେ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ। ଆକସ୍ମିକ ଧନଲାଭ ହୋଇପାରେ, କିନ୍ତୁ ପାରିବାରିକ ଚିନ୍ତା ଲାଗି ରହିବ। ପ୍ରତିକାର ପାଇଁ ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ମାନସିକ ଶାନ୍ତି ପାଇଁ ହନୁମାନ ଚାଳିଶା ଆଜି ପାଠ କରିନିଅନ୍ତୁ 3 ଥର। ମୀନ ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ବିବାଦ ଦେଖାଦେଇପାରେ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ଦୂରସ୍ଥାନ ଭ୍ରମଣ କରି ମଧ୍ୟ ପାରନ୍ତି। ତେବେ ଆଜି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଅଶୁଭତ୍ୱର ଯାହା କିଛି ଥିବ ତାର ନିରାକରଣ ହେଇଯିବ ଏବଂ ଶୁଭତ୍ୱରେ ବୃଦ୍ଧି ହେବ।